ବଲିଉଡର ସୁପରଷ୍ଟାର ସଲମାନ ଖାନଙ୍କର ଘର ଉପରକୁ ଗୁଳିମାଡ଼ ଘଟଣାରେ ଦୁଇ ଅଭିଯୁକ୍ତ ଗିରଫ। ସୋମବାର ବିଳମ୍ବିତ ରାତ୍ରିରେ ଗୁଜରାଟ ଭୁଜରୁ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ମୁମ୍ବାଇ କ୍ରାଇମବ୍ରାଞ୍ଚ। ଗିରଫ ଅଭିଯୁକ୍ତ ଦୁଇ ଜଣ ବିହାର 24 ବର୍ଷୀୟ ଭିକି ଗୁପ୍ତା ଏବଂ 21 ବର୍ଷୀୟ ସାଗର ପାଲ ବୋଲି ମୁମ୍ବାଇ କ୍ରାଇମବ୍ରାଞ୍ଚ ସୂଚନା ଦେଇଛି। ପ୍ରାଥମିକ ତଦନ୍ତରୁ ମିଳିଥିବା ସୂଚନା ଅନୁସାରେ ମୋଟା ଅଙ୍କର ଟଙ୍କା ନେଇ ସଲମାନ ଖାନଙ୍କର ଘର ଉପରକୁ ଗୁଳି କରିବା ପାଇଁ ଯାଇଥିଲେ ଏ ଦୁଇ ଅଭିଯୁକ୍ତ। ସଲମାନ ଖାନଙ୍କର ଘର ଉପରକୁ ଅନ୍ଧାଧୁନ ଗୁଳିଚାଳନା କରିଥିଲେ ଭିକି ଗୁପ୍ତା ଏବଂ ସାଗର ପାଲ। ତେବେ ଭୟର ବାତାବରଣ ସୃଷ୍ଟି କରିବା ପାଇଁ ଏପରି କରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏ ବାବଦରେ ପୋଲିସ କହିଛି, ରବିବାର ଭୋରୁ ସଲମାନ ଖାନଙ୍କର ଘର ଉପରକୁ 4 ରାଉଣ୍ଡ ଗୁଳିମାଡ଼ କରିବା ପରେ ସେଠାରୁ ଫେରାର ହୋଇଯାଇଥିଲେ ଦୁଇ ଅଭିଯୁକ୍ତ। ଉଭୟ ଅଭିଯୁକ୍ତ ଫେରାର ହେବା ବେଳକୁ ସିସିଟିଭି ତାଙ୍କୁ କଏଦ କରିଥିଲା। ସିସିଟିଭି ଭିଜୁଆଲ ଜାରି କରିଥିଲା ପୋଲିସ। ପରେ ତାଙ୍କୁ ଗୁଜରାଟ ଭୁଜରୁ ଗିରଫ କରାଯାଇଛି। ବଲିଉଡର ସୁପରଷ୍ଟାର ସଲମାନ ଖାନଙ୍କର ଘର ଉପରକୁ ଗୁଳିମାଡ଼ ଘଟଣାରେ ଦୁଇ ଅଭିଯୁକ୍ତ ଗିରଫ। ସୋମବାର ବିଳମ୍ବିତ ରାତ୍ରିରେ ଗୁଜରାଟ ଭୁଜରୁ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ମୁମ୍ବାଇ କ୍ରାଇମବ୍ରାଞ୍ଚ। ଗିରଫ ଅଭିଯୁକ୍ତ ଦୁଇ ଜଣ ବିହାର 24 ବର୍ଷୀୟ ଭିକି ଗୁପ୍ତା ଏବଂ 21 ବର୍ଷୀୟ ସାଗର ପାଲ ବୋଲି ମୁମ୍ବାଇ କ୍ରାଇମବ୍ରାଞ୍ଚ ସୂଚନା ଦେଇଛି। ପ୍ରାଥମିକ ତଦନ୍ତରୁ ମିଳିଥିବା ସୂଚନା ଅନୁସାରେ ମୋଟା ଅଙ୍କର ଟଙ୍କା ନେଇ ସଲମାନ ଖାନଙ୍କର ଘର ଉପରକୁ ଗୁଳି କରିବା ପାଇଁ ଯାଇଥିଲେ ଏ ଦୁଇ ଅଭିଯୁକ୍ତ। ସଲମାନ ଖାନଙ୍କର ଘର ଉପରକୁ ଅନ୍ଧାଧୁନ ଗୁଳିଚାଳନା କରିଥିଲେ ଭିକି ଗୁପ୍ତା ଏବଂ ସାଗର ପାଲ। ତେବେ ଭୟର ବାତାବରଣ ସୃଷ୍ଟି କରିବା ପାଇଁ ଏପରି କରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏ ବାବଦରେ ପୋଲିସ କହିଛି, ରବିବାର ଭୋରୁ ସଲମାନ ଖାନଙ୍କର ଘର ଉପରକୁ 4 ରାଉଣ୍ଡ ଗୁଳିମାଡ଼ କରିବା ପରେ ସେଠାରୁ ଫେରାର ହୋଇଯାଇଥିଲେ ଦୁଇ ଅଭିଯୁକ୍ତ। ଉଭୟ ଅଭିଯୁକ୍ତ ଫେରାର ହେବା ବେଳକୁ ସିସିଟିଭି ତାଙ୍କୁ କଏଦ କରିଥିଲା। ସିସିଟିଭି ଭିଜୁଆଲ ଜାରି କରିଥିଲା ପୋଲିସ। ପରେ ତାଙ୍କୁ ଗୁଜରାଟ ଭୁଜରୁ ଗିରଫ କରାଯାଇଛି।